ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଡେରି ନକରି ଆଗେଇ ନେବା। ଆଜିର ବିଷୟ ହେଉଛି ହୋଲି କାହିଁକି ପାଳନ କରାଯାଏ। ପ୍ରାଚୀନ କାଳର ଏକ ଗାଥା ଅଛି, ଯେଉଁଠି ଭଗବାନ ଓ ଭକ୍ତିର ବିଚିତ୍ର ଏବଂ ଶକ୍ତିଶାଳୀ ଏକ ଉଦାହରଣ ମିଳେ। ଏହି ଗାଥା ହେଉଛି ହୋଲି ପାଳନ କରିବାର ପଛରେ ଥିବା ଏକ ମୂଳ କାହାଣୀ। ଏହା କେବଳ ଏକ ପୌରାଣିକ କଥା ନୁହେଁ, ବରଂ ଏହା ଧର୍ମ, ଭକ୍ତି ଏବଂ ଜୀବନର ସତ୍ୟ ପ୍ରତି ଆସ୍ଥାର ପ୍ରତୀକ। ଏହି ଗଳ୍ପ ଆରମ୍ଭ ହୁଏ ଏକ ଦୃଢ଼ ଏବଂ ଅହଙ୍କାରୀ ରାଜା ହିରଣ୍ୟକଶ୍ୟପଙ୍କ ରାଜ୍ୟରୁ। ହିରଣ୍ୟକଶ୍ୟପ ଦାନବ କୂଳର ଏକ ରାଜା ଥିଲେ। ସେ ତାଙ୍କର ତପସ୍ୟା ଓ ଧ୍ୟାନ ଦ୍ୱାରା ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ ଏବଂ ଏକ ବର ମାଗିଥିଲେ, ସେ କେବେ ମୃତ୍ୟୁବରଣ କରିବେ ନାହିଁ। ଏହି ବର ପାଇବା ପରେ ହିରଣ୍ୟକଶ୍ୟପଙ୍କର ଅହଙ୍କାର ବହୁତ ମାତ୍ରାରେ ବଢ଼ିଗଲା। ସେ ନିଜକୁ ଦେବତା ଭାବିଥିଲେ ଏବଂ ନିଜ ରାଜ୍ୟର ଲୋକମାନେ ତାଙ୍କୁ ପୂଜା କରିବାକୁ ବାଧ୍ୟ ହେଉଥିଲେ। କିଛି ବର୍ଷ ପରେ ହିରଣ୍ୟକଶ୍ୟପଙ୍କ ଘରେ ଏକ ପୁଅ ଜନ୍ମ ହେଲା, ଯାହାର ନାମ ପ୍ରହ୍ଲାଦ ଦିଆଯାଇଥିଲା। ଯଦିଓ ସେ ଏକ ଦାନବ ରାଜାଙ୍କ ପୁଅ ଥିଲେ, ତଥାପି ସେ ଛୋଟ ସମୟରୁ ଭଗବାନ ବିଷ୍ଣୁଙ୍କ ଉପରେ ଅଗାଧ ଭକ୍ତି ରଖୁଥିଲେ। ପ୍ରହ୍ଲାଦ ନିତ୍ୟ ଭଗବାନଙ୍କ ନାମ ସ୍ମରଣ କରୁଥିଲେ। ତାଙ୍କର ଭକ୍ତି ଦୃଢ଼ ଏବଂ ଅତୁଟ ଥିଲା। ଏହା ଦେଖି ହିରଣ୍ୟକଶ୍ୟପ ରାଗି ଯାଉଥିଲେ। ସେ ନିଜ ପୁଅଙ୍କ ଭିତରେ ଏଭଳି ଭକ୍ତି ଦେଖି ଭୟଭୀତ ହୋଇଥିଲେ, କାରଣ ସେ ଚାହୁଁଥିଲେ ଯେ ସମସ୍ତେ ତାଙ୍କୁ ଦେବତା ଭାବି ପୂଜା କରିବେ। କିନ୍ତୁ ଏଠି ତାଙ୍କର ନିଜ ପୁତ୍ର ଅନ୍ୟ ଏକ ଭଗବାନଙ୍କୁ ଭକ୍ତି କରୁଛି। ହିରଣ୍ୟକଶ୍ୟପ ତାଙ୍କର ପୁଅଙ୍କୁ ଭଗବାନ ବିଷ୍ଣୁଙ୍କ ଉପରୁ ଭକ୍ତି ଦୂର କରିବାକୁ ଅନେକ ଚେଷ୍ଟା କଲେ। ଶିକ୍ଷକମାନେ ମଧ୍ୟ ପ୍ରହ୍ଲାଦଙ୍କୁ ବିଭିନ୍ନ ଶିକ୍ଷା ଦେଇ ତାଙ୍କର ଭାବନା ବଦଳାଇବାକୁ ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦ ଅଟଳ ଏବଂ ଦୃଢ଼ ରହିଲେ। ଶେଷରେ ହିରଣ୍ୟକଶ୍ୟପ ରୁଷ୍ଟ ହୋଇ ନିଜ ପୁଅଙ୍କୁ ଜୀବନରେ ମାରିବା ପାଇଁ ଚିନ୍ତା କଲେ। ପ୍ରଥମେ ସେ ପ୍ରହ୍ଲାଦଙ୍କୁ ଅଗ୍ନିରେ ଜଳାଇ ଦେବାକୁ ଚେଷ୍ଟା କଲେ। ଅଗ୍ନି ପ୍ରହ୍ଲାଦଙ୍କୁ କିଛି କରିପାରିଲା ନାହିଁ। ପରେ ସେ ତାଙ୍କୁ ବିଷ ଖାଇବାକୁ ବାଧ୍ୟ କଲେ। ତାହା ମଧ୍ୟ କାମ କଲା ନାହିଁ। ତାଙ୍କୁ ଅଜଗର ସାପ ରହୁଥିବା ସ୍ଥାନରେ ନିକ୍ଷେପ କଲେ, କିନ୍ତୁ ସେ ସୁରକ୍ଷିତ ରହିଲେ। ଶେଷରେ ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାଙ୍କୁ ଡାକିଲେ। ହୋଲିକାଙ୍କ ପାଖରେ ଏକ ବର ଥିଲା ଯେ ସେ ଅଗ୍ନିରେ ଜଳି ପାରିବେ ନାହିଁ। ହିରଣ୍ୟକଶ୍ୟପ ହୋଲିକାଙ୍କୁ ଆଦେଶ ଦେଲେ ଯେ ପ୍ରହ୍ଲାଦଙ୍କୁ ନେଇ ଅଗ୍ନିରେ ବସିବାକୁ। ହୋଲିକା ପ୍ରହ୍ଲାଦଙ୍କୁ ଧରି ନେଇ ଅଗ୍ନିରେ ବସିଲେ, କିନ୍ତୁ ଏଠି ଏକ ଚମତ୍କାର ଘଟିଲା। ହୋଲିକା ଅଗ୍ନିରେ ଜଳିଗଲେ ଆଉ ପ୍ରହ୍ଲାଦ ସୁରକ୍ଷିତ ରହିଲେ। କାରଣ ଥିଲା, ହୋଲିକାଙ୍କ ବରଟି ଏକ ସର୍ତ୍ତ ଉପରେ ରହିଥିଲା ଯେ ସେ ଯଦି ଏକାକୀ ଅଗ୍ନିରେ ବସନ୍ତି, ତେବେ ସେ ନିଆଁରେ ଜଳିବେ ନାହିଁ। କିନ୍ତୁ ଏଠି ପ୍ରହ୍ଲାଦ ସହ ହୋଲିକା ଥିଲେ, ତାଙ୍କର ଶକ୍ତି ନଷ୍ଟ ହୋଇଗଲା। ଏହା ଦେଖି ଲୋକମାନେ ଖୁସି ହେଲେ ଏବଂ ଖୁସିରେ ଅଗ୍ନିକୁ ପୂଜା କଲେ।
ଏହି ଘଟଣା ପରେ ମଧ୍ୟ ହିରଣ୍ୟକଶ୍ୟପ ନିଜ ଅହଙ୍କାର ଛାଡ଼ିଲେ ନାହିଁ। ଏକ ଦିନ ଭକ୍ତ ପ୍ରହ୍ଲାଦଙ୍କୁ ସେ ପଚାରିଲେ, ତୁମର ବିଷ୍ଣୁ ଭଗବାନ କେଉଁଠି ଅଛନ୍ତି? ପ୍ରହ୍ଲାଦ ଶାନ୍ତ ସ୍ୱରରେ କହିଲେ, ସେ ସବୁଠି ଅଛନ୍ତି। ହିରଣ୍ୟକଶ୍ୟପ ଗର୍ଜି ଉଠିଲେ, ଏହି ସିଂହାସନର ଖମ୍ବରେ ମଧ୍ୟ ତୁମ ଭଗବାନ ଅଛନ୍ତି କି? ପ୍ରହ୍ଲାଦ ହଁ କହିଲେ। ତତ୍କ୍ଷଣାତ୍ ଏହି ଖମ୍ବ ଫାଟିଗଲା ଏବଂ ତାଠାରୁ ଏକ ଅଦ୍ଭୁତ ରୂପ ବାହାରିଲା, ନୃସିଂହ ଅବତାର, ଯିଏ ଅର୍ଦ୍ଧ ସିଂହ ଓ ଅର୍ଦ୍ଧ ମଣିଷ ରୂପରେ ଥିଲେ। ନୃସିଂହ ଦେବ ହିରଣ୍ୟକଶ୍ୟପଙ୍କୁ ସନ୍ଧ୍ୟାବେଳେ ଦ୍ୱାର ନା ଘର, ନା ବାହାର, ନା ଅସ୍ତ୍ର ଏବଂ ନା ଶସ୍ତ୍ର ଦ୍ୱାରା ଏବଂ ତାଙ୍କ ଶରୀରକୁ ନଖ ଦ୍ୱାରା ଭାଗ ଭାଗ କରି ନିହତ କଲେ। ଏହାଦ୍ୱାରା ହିରଣ୍ୟକଶ୍ୟପଙ୍କ ଅହଙ୍କାର ଶେଷ ହେଲା। ହୋଲି ପର୍ବ ରୂପେ ହୋଲିକା ଦହନ ଏବଂ ନୃସିଂହ ଅବତାରର ଏହି ଗଳ୍ପରୁ ହୋଲି ପର୍ବର ଆରମ୍ଭ ହୋଇଥିଲା। ଏହି ଦିନ ଲୋକମାନେ ଅଗ୍ନିକୁଣ୍ଡରେ ହୋଲିକା ଦହନ କରନ୍ତି, ଯାହା ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଦ୍ୱିତୀୟ ଦିନ ହେଉଛି ରଙ୍ଗର ଖେଳ। ଏହି ଦିନ ଲୋକମାନେ ଏକାଠି ହୋଇ ରଙ୍ଗ ଖେଳନ୍ତି, ମିଠା ଖାଦ୍ୟ ଓ ଗୀତ ନାଚରେ ମନୋରଞ୍ଜନ କରନ୍ତି। ଏହି ଦିନ ମନୁଷ୍ୟ ମଧ୍ୟରୁ ଦ୍ୱେଷ, ଈର୍ଷା ଓ ଦୁର୍ଭାବନା ଦୂର କରି ପ୍ରେମ ଓ ଏକତାର ବାତାବରଣ ସୃଷ୍ଟି କରନ୍ତି। ହୋଲି କେବଳ ରଙ୍ଗ ଓ ଉଲ୍ଲାସର ପର୍ବ ନୁହେଁ, ଏହା ଅନ୍ଧକାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟ ଓ ଅସତ୍ୟ ଉପରେ ସତ୍ୟର ବିଜୟର ଚିହ୍ନ। ପ୍ରହ୍ଲାଦଙ୍କ ଭକ୍ତି ଏବଂ ଦୃଢ଼ ବିଶ୍ୱାସ ଆମକୁ ଶିଖାଏ ଯେ ଯଦି ଆମେ ନିଜ ଆଦର୍ଶ ଓ ଆସ୍ଥା ଉପରେ ଅତୁଟ ରହୁ, ତେବେ କେବଳ ଭଗବାନ ଆମ ପାଖରେ ଥିବେ ତାହା ନୁହେଁ, ତାଙ୍କ ଶକ୍ତି ଆମକୁ ସୁରକ୍ଷା ମଧ୍ୟ ଦେଇଥାଏ। ବନ୍ଧୁଗଣ, ହୋଲି ପାଳନ ହେଉଛି ଏହି ଦିନର ସ୍ମୃତିକୁ ମନେ ରଖିବା ଏବଂ ନୂତନ ଆଶା ଓ ଉଦ୍ଦୀପନା ସହିତ ଜୀବନକୁ ଆଗକୁ ନେଇଯିବା। ରଙ୍ଗର ଏହି ଖେଳ ମାନବତା, ଏକତା ଏବଂ ପ୍ରେମର ପ୍ରତୀକ ଅଟେ। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ଏକାଠି ହୋଇ ଦ୍ୱେଷ ଓ ରାଗ ରୁଷାରୁ ଭୁଲି ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ଏହା ହେଉଛି ହୋଲି ପାଳନ କରିବା ପଛରେ ଥିବା ଗୂଢ଼ ରହସ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।